14 ତାରିଖର ପୁଲୱାମା ଆତଙ୍କୀ ହମଲା ପରେ ଏହାର ପ୍ରତିବାଦରେ ସର୍ବଭାରତୀୟ ବ୍ୟବସାୟୀ ମହାସଂଘ ବର୍ତ୍ତମାନ ସମୟରେ ବନ୍ଦ ପାଳନ କରୁଛି। ଶହୀଦକୁ ଶ୍ରଦ୍ଧାଞ୍ଜଳି ସହିତ ଏହି ଆକ୍ରମଣକୁ ନିନ୍ଦା କରି ବିଭିନ୍ନ ବ୍ୟବସାୟୀ ସଂଘ ମଧ୍ୟ ଏହି ବନ୍ଦକୁ ସମର୍ଥନ କରିଛନ୍ତି ରାଜ୍ୟର। ଏବଂ ଆଜି ଅପରାହ୍ନ 4ଟା ଯାଏ ଦୋକାନ ବଜାର ନ ଖୋଲିବାକୁ ବ୍ୟବସାୟୀମାନେ ନିଷ୍ପତ୍ତି ନେଇଛନ୍ତି। ବାଲେଶ୍ୱରରେ ବର୍ତ୍ତମାନ କିଭଳି ପ୍ରଭାବ ରହିଛି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବାଲେଶ୍ୱରକୁ। ରହିଛନ୍ତି ଆମ ବ୍ୟୁରୋ ହେଡ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ବାଲେଶ୍ୱରରେ ବର୍ତ୍ତମାନ କିଭଳି ପ୍ରଭାବ ବନ୍ଦର ଦେଖୁଛନ୍ତି? ଦୋକାନ ବଜାର ସବୁ ବନ୍ଦ ରହିଛି କି ଏବଂ ଲୋକମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି? ସାଧାରଣ ଜନତାଙ୍କର ପ୍ରତିକ୍ରିୟା କ'ଣ ରହୁଛି? ହଇରାଣ ହରକତ ହେଉଛନ୍ତି କି ସାଧାରଣ ଜନତା ଏଇ ଦୋକାନ ବଜାର ବନ୍ଦକୁ ନେଇ?
ଦେଖନ୍ତୁ ସୁପ୍ରିୟା, ଏହାକୁ ସ୍ୱତଃପ୍ରବୃତ୍ତ ଭାବରେ ସର୍ବଭାରତୀୟ ବ୍ୟବସାୟିକ ମହାସଂଘ ଯେଉଁ ଡାକରା ଦେଇଥିଲା ଯେ ଆଜି ଅପରାହ୍ନ 4ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ଏବଂ ପାଇକାରୀ ଖୁଚୁରା ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରଖିବା ପାଇଁ, ଏହାକୁ ସ୍ୱତଃପ୍ରବୃତ୍ତ ଭାବରେ ସମର୍ଥନ ମିଳିଛି। କାରଣ ପୁଲୱାମାରେ ଯେଉଁ ଘଟଣା ଘଟିଲା ଯେ 40 ଜଣ ବୀର ଯବାନଙ୍କ ଉପରେ ଯେଉଁଭଳି ଭାବରେ ଆକ୍ରମଣ, ଆତଙ୍କବାଦୀଙ୍କର ଯେଉଁ ଆକ୍ରମଣ ଘଟିଲା, ଏହାର ପ୍ରତିବାଦ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଏହି ବ୍ୟବସାୟିକ ମହାସଂଘ ଏହି ବନ୍ଦ ଡାକରା ଦେଇଛି। କେବଳ ବ୍ୟବସାୟିକ ମହାସଂଘ ନୁହଁ, ଯଦି ଆମେ ବାଲେଶ୍ୱର କଥା କହିବା ଯେ ବିଭିନ୍ନ ସଂଗଠନ ତରଫରୁ ଏହାକୁ ସ୍ୱତଃପ୍ରବୃତ୍ତ ଭାବରେ ସମର୍ଥନ ମିଳିଛି। ଦେଶ ପଛରେ ଏବଂ ବୀର ଯବାନଙ୍କ ପଛରେ ଦେଶବାସୀ ସଦା ସର୍ବଦା ରହିଛନ୍ତି ଏବଂ ଗୁଳିର ଜବାବ ଗୁଳିରେ ଦିଆଯାଉ ବୋଲି ମଧ୍ୟ ସେମାନେ ଦାବି କରୁଛନ୍ତି। ତେବେ ବାଲେଶ୍ୱର ଯେଉଁମାନେ ଅଛନ୍ତି ମୋ ସହିତ, ଆପଣ ଦେଖିପାରୁଥିବେ ଚିତ୍ର, ଏହି ଚିତ୍ରରୁ ଆମେ ସିଧାସଳଖ ସେମାନଙ୍କ ପ୍ରତିକ୍ରିୟା ନେବା। ବିଭିନ୍ନ ବ୍ୟବସାୟିକ ସଂଗଠନର ଯେଉଁମାନେ ସଦସ୍ୟମାନେ ଅଛନ୍ତି ଏବଂ ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ଅଛନ୍ତି, ସେମାନଙ୍କଠାରୁ ସିଧାସଳଖ ଜାଣିବା ପାଇଁ ଚାହିଁବି। ମୁଁ ପ୍ରଥମେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆପଣ ଜଣେ ବ୍ୟବସାୟୀ, ଆଜି ସ୍ୱତଃପ୍ରବୃତ୍ତ ଭାବରେ ଯେଉଁ ଦୋକାନ ବଜାର ଆପଣ ବନ୍ଦ କରିଛନ୍ତି, ଯେ ପ୍ରକୃତରେ ଆକୁ କେତେ ସମର୍ଥନ ଦେଉଛନ୍ତି ଯେ ବୀର ଯବାନଙ୍କୁ ଏବଂ ଦେଶବାସୀଙ୍କ ପାଇଁ ଆପଣମାନେ କ'ଣ ବର୍ତ୍ତମାନ ଏଇଟା ଚାହୁଁଛନ୍ତି?
ବର୍ତ୍ତମାନ ଆମେ ଚାହୁଁଛେ ଯେ ଶହୀଦ ଯେଉଁମାନେ ହେଉଛନ୍ତି ତାଙ୍କ ପାଇଁ ଆମେ ସବୁ ବନ୍ଦ କରିଛୁ, ଆଉ ସମସ୍ତ ଜନସାଧାରଣ ବି ବନ୍ଦ କରିଛନ୍ତି ସବୁ।
ଆପଣମାନେ ମଧ୍ୟ ବିଭିନ୍ନ ସଂଗଠନ ସାମିଲ ହୋଇଛନ୍ତି। କେବଳ ଯେ ବ୍ୟବସାୟିକ ପ୍ରତିଷ୍ଠାନ ଆମେ ଯଦି କଥା କହିବା କେବଳ ତାହା ନୁହେଁ, ବିଭିନ୍ନ ସଂଗଠନର ମଧ୍ୟ ମାନସିକ ସ୍ତରରେ ଏବଂ ସିଧାସଳଖ ଭାବରେ ସମର୍ଥନ ମଧ୍ୟ ରହୁଛି। ତେବେ ଆଜି ଏଇ ଯେଉଁ ବନ୍ଦ ଡକରା, ଆ ଦ୍ୱାରା ଯଦିଓ ଜନଜୀବନ ପ୍ରଭାବିତ ହେଉନି, କିନ୍ତୁ ଆମେ ଦେଖୁଛୁ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଛି, ଗାଡ଼ି ଚଳାଚଳ ଯଦିଓ କରୁଛି, କିନ୍ତୁ ଅନ୍ୟ ଲୋକମାନେ, ବିଭିନ୍ନ ସଂଗଠନ ମାନେ ମଧ୍ୟ ଏହାକୁ ସମର୍ଥନ କରୁଛନ୍ତି। କ'ଣ କହିବେ ଆପଣ, ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ?
ଦେଖନ୍ତୁ, ପ୍ରଥମେ ତ ମୁଁ କହିବି ଯେଉଁ 44 ଜଣ, ଆଗରୁ 40 ଜଣ ଯବାନ ଆମର ଶହୀଦ ହେଇଯାଇଥିଲେ, ଆଜି ମଧ୍ୟ 4 ଜଣ ଯବାନ ଆଉ ଶହୀଦ ହେଇଛନ୍ତି। ସେ ସମସ୍ତଙ୍କୁ ଆମ ସମସ୍ତଙ୍କ ତରଫରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଭଗବାନ ସେମାନଙ୍କ ପରିବାରକୁ ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ, ଏଇ ବିପଦ ସମୟରେ ସେମାନଙ୍କୁ ଧୈର୍ଯ୍ୟ ଦିଅନ୍ତୁ। ଆଉ ଆଜି ଯେଉଁ ଟ୍ରେଡ୍ ୟୁନିୟନ୍ ଏଇ ଯେଉଁ ବନ୍ଦ ଡାକରା ଦେଇଛି ଆମର ଭାରତୀୟ ସୈନିକମାନଙ୍କୁ ସମର୍ଥନ କରି, ଆମେ ମଧ୍ୟ ସେମାନଙ୍କୁ ସମର୍ଥନ କରୁଛୁ। ସମଗ୍ର ଭାରତବାସୀ ଆଜି ଏଇ ଆମର ବୀର ଯବାନଙ୍କ ପଛରେ ଅଛନ୍ତି। ଆମେ ଚାହୁଁଛୁ ଯେଉଁ ଯବାନ ଆମର ଶହୀଦ ହେଲେ, ଯେଉଁ 44 ଜଣ ଯବାନ ଆମର ଶହୀଦ ହେଇଗଲେ, ଏଇ 44 ଜଣଙ୍କ ବଦଳରେ 4400 ଜଣ ପାକିସ୍ତାନଙ୍କ ଯବାନ ମରିବା ଦରକାର। କେବଳ ଆତଙ୍କବାଦୀ ନୁହେଁ, ଏବେ ପାକିସ୍ତାନ ଉପରେ ପୂର୍ଣ୍ଣ ଆଟାକ୍ ହେବା ଦରକାର, ଯାହାଦ୍ୱାରା କି ଆମର ଭାରତର ଶହୀଦ ହେବା ବନ୍ଦ ହେଇଯିବ। ଆଉ ଆମେ
ଅତି ସୁନ୍ଦର ଭାବରେ କହୁଥିଲେ ଯେ ପାକିସ୍ତାନ ଉପରେ ଯେଭଳି ଭାବରେ ଆକ୍ରମଣର ଆବଶ୍ୟକତା ରହିଛି ଏବଂ ଏହାକୁ ଦେଶବାସୀ ମଧ୍ୟ ସମର୍ଥନ କରୁଛନ୍ତି ଏବଂ ନୈତିକତା ସ୍ତରରେ ଯଦି ସରକାରଙ୍କୁ ମଧ୍ୟ ସେମାନେ ସମର୍ଥନ ଦେଉଛନ୍ତି। କିନ୍ତୁ ଏଇ ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନ ଗୁଡ଼ିକ ଆଜି ବନ୍ଦ ରହିଛି, ଏହାଦ୍ୱାରା କିଛି ଲୋକ ମଧ୍ୟ ପ୍ରଭାବିତ ହେବାର ସମ୍ଭାବନା ରହିଛି। କିନ୍ତୁ ଏସବୁ ଦୃଷ୍ଟିକୁ ଆପଣ କିଭଳି ଦୃଷ୍ଟିରେ ଦେଖୁଛନ୍ତି ଯେ ଭାରତୀୟ ସୈନିକମାନଙ୍କର ଯେଉଁଭଳି ଜୀବନ ଯାଇଛି ତା ପ୍ରତିବାଦରେ ଆଜିର ଏଇ ଯେଉଁ ବନ୍ଦ ଡାକରା, ଏ ସମସ୍ତ ଘଟଣାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ବନ୍ଦ ତ ଅଦ୍ଭୁତପୂର୍ବ ଭାବରେ ସଫଳ ହେଇଛି। ଛୋଟ ଛୋଟ ଚା ଦୋକାନ, ପାନ ଦୋକାନ, ଯେଉଁମାନେ ଗୁଜୁରାଣା ମେଣ୍ଟାନ୍ତି, ଏଇଠୁ ନେଇକି ଚାଉଳ କିଣିକି ଖାଆନ୍ତି, ସିଏ ବି ଆଜି ଦୋକାନ ବନ୍ଦ କରିଛନ୍ତି।
ବାଧ୍ୟବାଧକତା ନା ସ୍ୱତଃପ୍ରବୃତ୍ତ?
ସ୍ୱତଃସ୍ଫୂର୍ତ୍ତ ଭାବରେ ବନ୍ଦ କରିଛନ୍ତି। ସମସ୍ତଙ୍କର ଦେଶ ପାଇଁ ଦର୍ଦ ଅଛି, ସମସ୍ତଙ୍କର ସୈନିକ ପାଇଁ ଦର୍ଦ ଅଛି, ସମସ୍ତଙ୍କ ମନରେ କ୍ଷୋଭ ଅଛି। କିଛି ନା କିଛି ଆକ୍ସନ୍ ସମସ୍ତେ ଆଶା କରୁଛନ୍ତି। ସରକାର ବି ଆକ୍ସନ୍ ନେବେ ନିହାତି, ସମସ୍ତେ ବିଶ୍ୱାସ କରୁଛନ୍ତି। ଆଉ ଏତେ ତଳ ଲେବୁଲ ଲୋକଙ୍କର ଦେଶ ପ୍ରତି ଦର୍ଦ ଆଉ ସୈନିକଙ୍କ ପ୍ରତି ପ୍ରେମ ଯେଉଁ କ୍ଷୋଭ ରହିଛି, ସେଥିପାଇଁ ଆମକୁ ବହୁତ ଧନ୍ୟ ଲାଗୁଛି, ବହୁତ ଖୁସି ଲାଗୁଛି।
ଅଦ୍ଭୁତ ମାନଙ୍କର ଯେଉଁ ଜୀବନ ଯାଇଛି ଏହା ବୃଥା ଯିବ ନାହିଁ ବୋଲି ମୁଖ୍ୟ ପ୍ରଧାନମନ୍ତ୍ରୀ ବାରମ୍ବାର କଥା କହୁଛନ୍ତି। ଏବଂ ଆପଣ ଜାଣିଥିବେ ଯେ ଯେତେବେଳେ ଭଦ୍ରକ ଗସ୍ତରେ ଆସିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ, ସେ ମଧ୍ୟ ସେ ସମାନ କଥା ଏଠି ବଖାଣିଥିଲେ ଯେ ଏ ସୈନିକମାନଙ୍କର ଯେଉଁ ଜୀବନ ଯାଇଛି, ବଳିଦାନର କେବେ ବୃଥା ଯିବ ନାହିଁ। ଏଭଳି ଏକ ସମ୍ବୋଧନ କରିବା ପରେ ଆପଣମାନେ ମଧ୍ୟ କାଲି ସେଠାରେ ଥିଲେ, ଆମେ ଦେଖୁଥିଲୁ ବେଶ ଉତ୍ସାହିତ ଥିଲେ, କ'ଣ କହିବେ?
ଆମେ ଦୃଢ଼ ନିଶ୍ଚିତ ଯେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି କିଛି ନା କିଛି ଆକ୍ସନ୍ ନେବେ, ଏଇଟା ପ୍ରତ୍ୟେକ ଭାରତୀୟଙ୍କ ଭିତରେ ରହିଛି। ତାପରେ ଆଜି ଏଇ ଯେଉଁ ଗତ 5 ଦିନ ଧରିକି ଯେଉଁ ଟାଇପ୍ର ମାନେ ଜନସାଧାରଣଙ୍କ ପ୍ରତିକ୍ରିୟା, ଏଟା ଶ୍ରଦ୍ଧାଞ୍ଜଳି ସହିତ କ୍ରୋଧ ବି ତାଙ୍କ ମନ ଭିତରେ ରହୁଛି। କିଛି ନା କିଛି ଭାରତ ସରକାର କରୁ, ପାକିସ୍ତାନ ଉପରେ, ଆତଙ୍କବାଦୀ ଉପରେ କିଛି ରକମ ଆକ୍ସନ୍ ଗୋଟେ ହଉ, ଏଇଟା ହିଁ ସମସ୍ତଙ୍କର ଚିନ୍ତାଧାରା। ସେଇପାଇଁ ଆଜି ଛୋଟ ବଡ଼ ସବୁ ବ୍ୟବସାୟୀ ସଂଗଠନ ବନ୍ଦ ଅଛି। ବିଭିନ୍ନ ସଂଗଠନ ଗତ 3 ଦିନ ଧରିକି ବିଭିନ୍ନ ସଂଗଠନ ଶୋଭାଯାତ୍ରା ମାଧ୍ୟମରେ ଏଟାକୁ ଜଣାଉଛନ୍ତି ସରକାରଙ୍କୁ, କିଛି ନା କିଛି ଗୋଟେ କରନ୍ତୁ, ଯେଉଁଟାକି ଆଉ ଭବିଷ୍ୟତରେ ଆମ ଯବାନ ଶହୀଦ ହେବେ ନାହିଁ, ଏକଦମ ଆରାମସେ ରହିବେ।
କିନ୍ତୁ ଆଉ ଗୋଟେ କଥା ଯଦି ଆମେ ଦେଖିବା ଯେ ଦୋକାନ ବଜାର ମଧ୍ୟ ଯଦିଓ ବନ୍ଦ ରହିଛି, କିନ୍ତୁ ଗାଡ଼ି ଚଳାଚଳ କରୁଛି।
ଏଟା ସର୍ବଭାରତୀୟ ବ୍ୟବସାୟୀ ସଂଘ ଡାକରା ଦେଇଛି। ସେଇ ଡାକରାରେ ଛୋଟ ବଡ଼ ସବୁ ବ୍ୟବସାୟୀ ଆଜି ବନ୍ଦ କରୁଛନ୍ତି। ଏଟା
ମାନେ ଆପଣ ଦେଖୁଥିବେ ଯେ ବାଲେଶ୍ୱର ଇଏ ହେଉଛି ସେ ଚିତ୍ର, ଯେଉଁଠିକି ଦୋକାନ ବଜାର ଏବଂ ସମସ୍ତ ପ୍ରତିଷ୍ଠାନ ଗୁଡ଼ିକ ବନ୍ଦ ରହିଛି, ବ୍ୟବସାୟିକ ପ୍ରତିଷ୍ଠାନ। ଏବଂ ସୁପ୍ରିୟା, ଆଉ ଗୋଟେ କଥା କହି ରଖିବାକୁ ଚାହିଁବି ଯେ ପୁରା ବୀର ଯବାନଙ୍କ ପଛରେ ଦେଶବାସୀ ଅଛନ୍ତି ଏବଂ ସେମାନଙ୍କ ପରିବାର ସହିତ ମଧ୍ୟ ଅଛନ୍ତି। ଏବଂ ଯଦି ଆମେ ଗୋଟେ କଥା କହିବା ଯେ ବୀର ଯବାନଙ୍କର ଯେଉଁ ଜୀବନ ଯାଇଛି, ଏହା କେବେ ବୃଥା ନଯାଉ ବୋଲି ଦେଶବାସୀ ଚାହିଁଛନ୍ତି। ତେଣୁ ଏହା କୌଣସି ବାଧ୍ୟବାଧକତା ନୁହେଁ।
ଏହି ଆକ୍ରମଣର ପ୍ରତିବାଦରେ ବର୍ତ୍ତମାନ ସମୟରେ ସର୍ବଭାରତୀୟ ବ୍ୟବସାୟୀ ମହାସଂଘ ବନ୍ଦ ପାଳନ କରୁଛି ଏବଂ ରାଜ୍ୟର ବିଭିନ୍ନ ସଂଗଠନ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ସ୍ୱତଃପ୍ରବୃତ୍ତ ଭାବରେ ଏହି ବନ୍ଦକୁ ସମର୍ଥନ ଜଣାଇଛନ୍ତି ସାଧାରଣ ଜନତା। ଅନେକ ଅନେକ ଧନ୍ୟବାଦ ରଶ୍ମିରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଁ।